ସାମ୍ନାକୁ ଆସିଛି ଆଉ ଏକ ଚିଠି। ବିଷ୍ଣୁପଦଙ୍କୁ ଭେଟିବାକୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ହୋଇଥିଲା ଚିଠି। ଡିସେମ୍ବର 4 ତାରିଖରେ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଆସିଥିଲା ଚିଠି। 5ରେ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବିଷ୍ଣୁପଦଙ୍କ ବ୍ୟକ୍ତିଗତ ସଚିବଙ୍କୁ ହୋଇଥିଲା ଚିଠି। 7 ତାରିଖରେ ରେଡ୍ ବେଳେ ମିଳିଥିଲା 10 ଲକ୍ଷ ଟଙ୍କା। ରେଡ୍ର 2 ଦିନ ପୂର୍ବରୁ ହୋଇଥିଲା କି ଡିଲ୍? ଅକ୍ଟୋବର 19ରେ କମ୍ପାନୀକୁ ହାଇସ୍କୁଲ କାମ ଦେଇଥିଲେ ବିଷ୍ଣୁପଦ ସେଠୀ। ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି ବିଷ୍ଣୁପଦ ସେଠୀଙ୍କ ନାଁରେ। ତେବେ ଭୁବନେଶ୍ୱରରୁ ମର୍ସିଡିଜରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସାମ୍ନାକୁ ଆସିଛି ଆଉ ଗୋଟିଏ ଚିଠି। ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀ? ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାମ୍ନାକୁ ଆସିଛି ଆଉ ଗୋଟିଏ ଚିଠି। ବିଷ୍ଣୁପଦଙ୍କୁ ଭେଟିବା ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ହୋଇଥିଲା ଚିଠି। ଡିସେମ୍ବର 4 ତାରିଖରେ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଏହି ଚିଠି କରାଯାଇଥିଲା। 5ରେ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବିଷ୍ଣୁପଦଙ୍କ ବ୍ୟକ୍ତିଗତ ସଚିବଙ୍କୁ ହୋଇଥିଲା ଚିଠି। 7 ତାରିଖରେ ରେଡ୍ ବେଳେ ମିଳିଥିଲା 10 ଲକ୍ଷ ଟଙ୍କା। ରେଡ୍ର 2 ଦିନ ପୂର୍ବରୁ ହୋଇଥିଲା କି ଡିଲ୍? ଅକ୍ଟୋବର 19ରେ କମ୍ପାନୀକୁ ହାଇସ୍କୁଲ କାମ ଦେଇଥିଲେ ବିଷ୍ଣୁପଦ। ଡିସେମ୍ବର 4 ତାରିଖରେ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଆସିଥିଲା ଚିଠି, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ଆସୁଛି। 5ରେ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମଧ୍ୟ ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ଏ ପୁରା ଘଟଣାକ୍ରମରେ ସରକାରୀ ଅଧିକାରୀ ଚଞ୍ଚଲ, କ୍ଷମା କରିବେ, ବିଷ୍ଣୁପଦ ସେଠୀଙ୍କର କ'ଣ ହାତ ରହିଛି, ତାକୁ ନେଇ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ନୟାଗଡ଼ ଏବଂ ବୌଦ୍ଧର ହାଇସ୍କୁଲ ଓ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଚିଠି ଲେଖିଥିଲେ ବିଷ୍ଣୁପଦ। ସମାନ ଅକ୍ଟୋବର 19 ତାରିଖରେ କଳାହାଣ୍ଡି ଏବଂ ବାଲେଶ୍ୱରର ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବାକୁ କେନ୍ଦ୍ରୀୟ ଉଦ୍ୟୋଗକୁ ଚିଠି ଲେଖିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଖାଲି ସେତିକି ନୁହେଁ, ଏପରିକି ଜଳଶକ୍ତି ବିଭାଗ ଅଧୀନରେ ଥିବା ଉଦ୍ୟୋଗର ବିଭିନ୍ନ ସଂସ୍ଥାକୁ ମଧ୍ୟ ଅନୁଗୁଳ, ଗଞ୍ଜାମ, ରାୟଗଡ଼ା ହାଇସ୍କୁଲ ଏବଂ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବା ପାଇଁ ମଧ୍ୟ ସେ ଚିଠି ଲେଖିଛନ୍ତି। ସେପଟେ ଓଡ଼ିଶା ଠିକାଦାର ମହାସଂଘ ସାଂଘାତିକ ଅଭିଯୋଗ ଆଣି କହିଛି ଯେ ଓଡ଼ିଆ ଠିକାଦାରକୁ କାମ ନ ଦେବାକୁ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ କାମ ଦେଇଛନ୍ତି। ସେମାନଙ୍କ ଜରିଆରେ ବ୍ୟାପକ ଟଙ୍କା କାରବାର ହୋଇଥିବା ମଧ୍ୟ ମହାସଂଘ ଅଭିଯୋଗ କରିଛି। ବିଷ୍ଣୁପଦ ଏବେ ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ସଚିବ ଥିବାବେଳେ ବିଭାଗ ଅଧୀନରେ ଥିବା ହାଇସ୍କୁଲ କାମଗୁଡ଼ିକୁ କାହିଁକି ରାଜ୍ୟ ଉଦ୍ୟୋଗକୁ ଦିଆ ନ ଯାଇ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ଦିଆଗଲା, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ବି କିଛି ହାଇସ୍କୁଲ ଅପଗ୍ରେଡେସନ କାମକୁ ବିଜୁଳି କ୍ଷେତ୍ରରେ କାମ କରୁଥିବା ରାଷ୍ଟ୍ରୀୟ ଉଦ୍ୟୋଗକୁ ଦିଆଯାଇଛି। ସନ୍ଦେହରେ ଆଇଏଏସ୍ ବିଷ୍ଣୁପଦ ସେଠୀ ବାଣ୍ଟିଥିବା ହାଇସ୍କୁଲ ଅପଗ୍ରେଡେସନ କାମ। ଏସ୍ସି ଏସ୍ଟି ବିଭାଗ ହାଇସ୍କୁଲ କାମରେ ହେଉଥିଲା କି କେଳେଙ୍କାରୀ? ବ୍ରିଜ୍ ଆଣ୍ଡ ରୁଫ୍ ଭଳି କେନ୍ଦ୍ରୀୟ ଉଦ୍ୟୋଗ ଜରିଆରେ ହେଉଥିଲା କି କିକବ୍ୟାକ୍? ରାଜ୍ୟ ସରକାରଙ୍କ ସଂସ୍ଥାକୁ ବାଦ୍ ଦେଇ କାହିଁକି କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ଦେଲେ ସ୍କୁଲ କାମ? ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ଦେହରେ ରହିଛନ୍ତି ସରକାରୀ ବାବୁ ବିଷ୍ଣୁପଦ ସେଠୀ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚିଠି। ବିଷ୍ଣୁପଦଙ୍କୁ ଭେଟିବା ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ହୋଇଥିଲା ଚିଠି। ଡିସେମ୍ବର 4 ତାରିଖରେ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା। 5 ତାରିଖରେ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବିଷ୍ଣୁପଦଙ୍କ ବ୍ୟକ୍ତିଗତ ସଚିବଙ୍କୁ ହୋଇଥିଲା ଚିଠି। 7 ତାରିଖରେ ରେଡ୍ ବେଳେ ମିଳିଥିଲା 10 ଲକ୍ଷ ଟଙ୍କା। ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଆସିଛି, ଯେହେତୁ ସେହି 5 ତାରିଖରେ ପୂର୍ବରୁ ଯାହା ଅଭିଯୋଗ ଆସୁଛି, ନୟାଗଡ଼ ଏବଂ ବୌଦ୍ଧ ହାଇସ୍କୁଲ ଏବଂ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଚିଠି ଲେଖିଥିଲେ ବିଷ୍ଣୁପଦ। ସମାନ ଅକ୍ଟୋବର 19 ତାରିଖରେ କଳାହାଣ୍ଡି ଏବଂ ବାଲେଶ୍ୱରର ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବାକୁ କେନ୍ଦ୍ରୀୟ ଉଦ୍ୟୋଗକୁ ମଧ୍ୟ ଚିଠି ଲେଖିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ।
ଖାଲି ଅପଗ୍ରେଡେସନ କାହିଁକି, ଏହା ସହିତ ଜଳଶକ୍ତି ବିଭାଗ ଅଧୀନରେ ଥିବା ଉଦ୍ୟୋଗକୁ ମଧ୍ୟ ଅନୁଗୁଳ, ଗଞ୍ଜାମ, ରାୟଗଡ଼ା ହାଇସ୍କୁଲ ଏବଂ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବା ପାଇଁ ସେ ଚିଠି ଲେଖିଥିବା ସୂଚନା ରହିଛି। ସେପଟେ ଓଡ଼ିଶା ଠିକାଦାର ମହାସଂଘ ସାଂଘାତିକ ଅଭିଯୋଗ ଆଣିଛି। କହିଛି, ଓଡ଼ିଶା ଠିକାଦାରକୁ କାମ ନ ଦେବାକୁ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ କାମ ଦେଇଛନ୍ତି। ସେମାନଙ୍କ ଜରିଆରେ ବ୍ୟାପକ ଟଙ୍କା କାରବାର ହେଉଥିବା ମଧ୍ୟ ମହାସଂଘ ଅଭିଯୋଗ କରିଛି। ବିଷ୍ଣୁପଦ ଏବେ ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ସଚିବ ଥିବାବେଳେ ବିଭାଗ ଅଧୀନରେ ଥିବା ହାଇସ୍କୁଲ କାମଗୁଡ଼ିକୁ କାହିଁକି ରାଜ୍ୟ ଉଦ୍ୟୋଗକୁ ଦିଆ ନଯାଇ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ଦିଆଗଲା, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ। ଭୁବନେଶ୍ୱରରୁ ମର୍ସିଡିଜ ଭିତରୁ ୧୦ଲକ୍ଷ ଟଙ୍କା ଜବତ ଘଟଣାରେ ଗୋଟିଏ ପରେ ଗୋଟିଏ ଚିଠି ଚାଞ୍ଚଲ୍ୟ ଖେଳାଉଛି। ବିଷ୍ଣୁପଦ ସେଠୀଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀ? ସାମ୍ନାକୁ ଆସିଛି ଆଉ ଏକ ଚିଠି। ବିଷ୍ଣୁପଦଙ୍କୁ ଭେଟିବା ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ଚିଠି କରାଯାଇଥିଲା। ଡିସେମ୍ବର ୪ ତାରିଖରେ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଆସିଥିଲା ଚିଠି। ୫ରେ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବିଷ୍ଣୁପଦଙ୍କ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ଚିଠି କରାଯାଇଥିବା ସୂଚନା ରହିଛି। ଏହା ସହିତ ୭ ତାରିଖରେ ରେଡ୍ ବେଳେ ମିଳିଥିଲା ୧୦ଲକ୍ଷ ଟଙ୍କା। ରେଡ୍ର ୨ ଦିନ ପୂର୍ବରୁ ହୋଇଥିଲା କି ଡିଲ୍? ଅକ୍ଟୋବର ୧୯ରେ କମ୍ପାନୀକୁ ହାଇସ୍କୁଲ କାମ ଦେଇଥିଲେ ବିଷ୍ଣୁପଦ ସେଠୀ। ଏହା ସହିତ ଯାହା ଅଭିଯୋଗ ଆଣୁଛି ଓଡ଼ିଶା ଠିକାଦାର ମହାସଂଘ, ସେ ଅଭିଯୋଗରେ ରହିଛି, ଉଲ୍ଲେଖ ରହିଛି ଯେ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ କାମ ଦିଆଯାଉଥିଲା, କୌଣସି ମତେ ରାଜ୍ୟର କାମଗୁଡ଼ିକ କେନ୍ଦ୍ରୀୟ ଉଦ୍ୟୋଗମାନେ କାହିଁକି ନେଉଥିଲେ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ସେମାନଙ୍କ ଜରିଆରେ ବ୍ୟାପକ ଟଙ୍କା କାରବାର ହେଉଥିବା ମଧ୍ୟ ମହାସଂଘ ସାଂଘାତିକ ଅଭିଯୋଗ ଆଣିଛି। ବର୍ତ୍ତମାନ ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ସଚିବ ରହିଛନ୍ତି ବିଷ୍ଣୁପଦ ସେଠୀ। ବିଭାଗ ଅଧୀନରେ ଥିବା ହାଇସ୍କୁଲ କାମଗୁଡ଼ିକୁ କାହିଁକି ରାଜ୍ୟ ଉଦ୍ୟୋଗକୁ ଦିଆ ନଯାଇ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ଦିଆଗଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବିଷ୍ଣୁପଦ ସେଠୀଙ୍କୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ଆସୁଛି। ଅନେକ ପ୍ରଶ୍ନବାଚୀ ଏଇଥିପାଇଁ ଆସୁଛି, ଯେଉଁ ଚିଠି ସାମ୍ନାକୁ ଆସୁଛି ସେ ଚିଠିରେ କ'ଣ ସତ୍ୟତା ରହିଛି ଏବଂ ଓଡ଼ିଶା ଠିକାଦାର ମହାସଂଘର ଯେଉଁ ସାଂଘାତିକ ଅଭିଯୋଗ ରହିଛି, ତାହା ଯଦି ହୋଇଥାଏ ଏହା ଏକ ସାଂଘାତିକ କେଳେଙ୍କାରୀ ବୋଲି କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ସୁସ୍ମିତା, ଗୋଟେ ପ୍ରକାର ଧୀରେ ଧୀରେ ଯୋଉ ସିବିଆଇ ର ଯେତେ ସମୟ ଗଡୁଛି, ଖୋଳତାଡ଼ ସିବିଆଇ ଯେତେ କରୁଛି, ସେତେ ଯଦି ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ସତ୍ୟାସତ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ନିକଟରେ ବିଷ୍ଣୁପଦ ସେଠୀଙ୍କୁ ସମନ ହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ହାଜର ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇପାରୁନାହିଁ, କିମ୍ବା ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ କୌଣସି ବର୍ତ୍ତମାନ ସ୍ଥିତିରେ ପକ୍ଷ ରଖାଯାଇନି ଗଣମାଧ୍ୟମରେ କିମ୍ବା କୌଣସି ଅନୁଷ୍ଠାନ ଜରିଆରେ। ତେବେ ସେଇପଟେ ଯାହା ଗୋଟିଏ ଶୁଣିବାକୁ ମିଳୁଛି ଯେ କୌଣସି କାରଣ ଦର୍ଶାଇ ସେ ତାଙ୍କ ଓକିଲଙ୍କୁ ମଧ୍ୟ ସିବିଆଇ ନିକଟକୁ ପଠାଇ ଥାଇ ପାରନ୍ତି ବୋଲି ଯାହା ସୂଚନା ମଧ୍ୟ ହସ୍ତକ୍ଷେପ ହଉଛି। କିନ୍ତୁ ଏହାରି ଭିତରେ ବଡ ଅପଡେଟ ଯଦି ଆପଣ ଦେଖିବେ ଯେ ଯେବେ ଘଟଣା ଘଟୁଛି, ଯେବେ ଗିରଫ କରୁଛି, ଯଦି ଆପଣ ଦେଖିବେ ସିବିଆଇ ମେଫେୟାର ହୋଟେଲ ସମ୍ମୁଖରୁ, ତା 2 ଦିନ ତଳେ ଗୋଟିଏ ଭେଟଘାଟ ହୋଇଥିବାର କଥା ମଧ୍ୟ ଆସୁଛି। ଗୋଟିଏ ଚିଠିଟି ଯଦି ଆପଣ ଦେଖିବେ, ସେ ଯୋଉ ଚିଠିଟି ରହିଛି ସାମ୍ନାରେ, ଲୋକଙ୍କ ସାମ୍ନାରେ, ସେ ଚିଠିରେ ସ୍ପଷ୍ଟ ଯେ ଯୋଉ କନଷ୍ଟ୍ରକ୍ସନର ଅନୁଷ୍ଠାନର ଲୋକମାନଙ୍କୁ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ସେ ଚିଠି ଲେଖୁଛନ୍ତି ଯେ ଆମେ ଆପଣଙ୍କୁ ଭେଟିବାକୁ ଚାହୁଁଛୁ। ସେଦିନ ଉଭୟଙ୍କର ଭେଟଘାଟ ହୋଇଛି କି ନାହିଁ, କେବେ ହେଇଛି, ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଉପୁଜିଛି। ଏବଂ ଦେଖନ୍ତୁ, ବିଷ୍ଣୁପଦ ସେଠୀ ହାଜର ହୋଇଛନ୍ତି କି ନାହିଁ ଏହା ଭିତରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଅନ୍ୟପଟେ ଦେଖିବେ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ଯୋଉ ଡ୍ରାଇଭର ମାନେ ରହିଛନ୍ତି ବିଷ୍ଣୁପଦ ସେଠୀଙ୍କର, ଯାହାଙ୍କୁ ସମନ କରାଯାଇଛି, ସେମାନେ କିଛି ଜଣ ସଦସ୍ୟ ସେମାନଙ୍କ ଭିତରୁ ଆସି ମଧ୍ୟ ହାଜର ହଉଛନ୍ତି।
ଏଠୁ ସ୍ପଷ୍ଟ ଯେ ବିଷ୍ଣୁପଦ ସେଠୀଙ୍କର ଏ ଘଟଣା ସମ୍ବନ୍ଧରେ କିଛି ନା କିଛି ରହିଛି ଲିଙ୍କ, ଯାହାକୁ ନେଇ ସିବିଆଇ ଧୀରେ ଧୀରେ ଖୋଳତାଡ଼ ବଢଉଛି। ଏବଂ ଏହାରି ଭିତରେ ଆପଣ ଦେଖିବେ ଉଭୟଙ୍କ ଭିତରେ କେଉଁ ପ୍ରକାର ଲିଙ୍କ ହେଲା, କାହିଁକିନା ଆପଣ ଦେଖିବେ ଯୋଉ କନଷ୍ଟ୍ରକ୍ସନ କାମ ପାଇଁ ସେ ଚିଠି ଲେଖୁଛନ୍ତି, ରିଜାଇନ ମାଗୁଛନ୍ତି, ତା ପର ମୁହୂର୍ତ୍ତରେ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ସଂସ୍ଥା ମଧ୍ୟ ଚାହୁଁଛି। ଏଠୁ ସ୍ପଷ୍ଟ ଯେ ବିଷ୍ଣୁପଦ ସେଠୀ ଯିଏ ରହିଛନ୍ତି ଆଇଏଏସ୍, ତାଙ୍କୁ ନେଇ ଗୋଟେ ପ୍ରକାର ଯୋଉ ସଂଶୟ ବଢୁଛି, ଯୋଉ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ ପରା। 2 ଦିନ ପୂର୍ବରୁ ଯେତେବେଳେ ମର୍ସିଡିଜ କାର 10 ଲକ୍ଷ ମିଳିବା ଘଟଣାରେ ଯଦି ଆପଣ ଦେଖିବେ, ଧୀରେ ଧୀରେ ଗୋଟେ ପ୍ରକାର ଅଡୁଆ ବଢୁଛି, ବିଶେଷ କରି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ, ଯିଏ ବିଭାଗୀୟ ସଚିବ ରହିଛନ୍ତି। ଏକ ଚିଠି ସାମ୍ନାକୁ ଯୋଉ ଆସିଛି, ସେ ଚିଠିରୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ଯଦି ଆପଣ ଦେଖିବେ, ବିଷ୍ଣୁପଦ ସେଠୀ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀଙ୍କୁ ନେଇ, ଏଭଳି ଗୋଟିଏ ପ୍ରଶ୍ନ ମଧ୍ୟ ଆସିବ। ବ୍ରିଜ ଆଣ୍ଡ ରୁଫ ନିର୍ଦ୍ଦେଶକ ପକ୍ଷରୁ ବିଷ୍ଣୁପଦ ସେଠୀଙ୍କୁ ଚିଠି କରିଥିଲେ, ସେ ଯୋଉ ଚିଠିଟି ଆମେ ସମସ୍ତଙ୍କ ସାମ୍ନାରେ ରଖୁଛେ। ତେବେ ଯୋଉ ଚିଠିଟି ଆସିଛି, ସେ ଚିଠିଟି ଯଦି ବାସ୍ତବତା ହୋଇଥାଇପାରେ, ତେବେ ଏ ଯୋଉ ଲିଙ୍କ ସମୟରେ ଉଭୟ ବିଷ୍ଣୁପଦ ସେଠୀ ଏବଂ ଚଞ୍ଚଲ ଉଭୟଙ୍କ ଭିତରେ ସେଠି ଆଲୋଚନା ହଉଥିଲା କି, ଅର୍ଥନୈତିକ କାରବାରକୁ ନେଇ ଉଭୟଙ୍କ ଭିତରେ ଡିଲ୍ ହଉଥିଲା କି, ଏଭଳି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯୋଉମାନଙ୍କୁ ଜେରା କରିଛି, ହୁଏତ ସମସ୍ତଙ୍କର ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଯୋଉ କିଛି ବ୍ୟକ୍ତି ବିଶେଷଙ୍କର ଆସିଛି, ଯେଉଁ କିଛି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଗୋପନୀୟତାରେ ରହିଛି, ସିବିଆଇ ତାଙ୍କୁ ଜେରା କରୁଥିବା କଥା କୁହାଯାଉଛି। ତେବେ ସେଠୁ ଧୀରେ ଧୀରେ ବଡ ଖୁଲାସା ହେବା ଲାଗିଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ହୋଟେଲ ସମ୍ମୁଖରୁ ସିବିଆଇ ରେଡ୍ କରୁଛି, ଧରୁଛି ସେମାନଙ୍କୁ, ସେଇ ହୋଟେଲର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ଏବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଏଇ ଯୋଉ ଘଟଣା ଧୀରେ ଧୀରେ ଗୋଟେ ପ୍ରକାର ନୂଆ ମୋଡକୁ ଯାଉଛି, ନୂଆ ମୋଡ ନଉଛି ଯେ ପ୍ରକୃତରେ ବାସ୍ତବତା କଣ, ଏ ଘଟଣାରେ ବିଷ୍ଣୁପଦ ସେଠୀଙ୍କର କଣ ସବୁ ହାତ ରହିଛି।
ସନ୍ଦେହ, ଏ ସନ୍ଦେହ କୋଉଠି ନା କୋଉଠି ଦୃଢୀଭୂତ ହେଉଛି। ଠିକାଦାର ମହାସଂଘ ଯେଉଁ ସାଂଘାତିକ ଅଭିଯୋଗ ଆଣିଛି, ପୂର୍ବରୁ ଯେଉଁ କେନ୍ଦ୍ରୀୟ ଉଦ୍ୟୋଗ ଗୁଡ଼ିକୁ କାମ ଦିଆଯାଉଥିବା ଅଭିଯୋଗ ରହିଛି, ରାଜ୍ୟ ଉଦ୍ୟୋଗକୁ ଦିଆଯାଇ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ସମୟରେ ବିଷ୍ଣୁପଦ ସେଠୀ ହିଁ ରହିଥିଲେ ଦାୟିତ୍ୱରେ। ତେବେ କାହିଁକି ଏଭଳି କରାଯାଉଥିଲା? ଏହା କେଉଁଠି ନା କେଉଁଠି ଗୋଟେ ଖୋରାକ ଯୋଗାଉଛି ଯେ ଏହା ଭିତରେ କିଛି ଅର୍ଥ କାରବାରର ଚିତ୍ର ନିଶ୍ଚିତ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଉଭୟ ଆପଣ ଯେତେବେଳେ ଗୋଟିଏ ସରକାରୀ କାର୍ଯ୍ୟ ହୋଇଥାଏ, ଆପଣ ଜାଣିଛନ୍ତି ବିଭିନ୍ନ ଅନୁଷ୍ଠାନର ସହାୟତା ଲୋଡ଼ା ଯାଇଥାଏ, ଠିକ ଅଛି ବାସ୍ତବତା, କିନ୍ତୁ କେନ୍ଦ୍ରୀୟ ଏବଂ ରାଜ୍ୟ ଉଦ୍ୟୋଗୀ ଭିତରେ ଦୁଇଟି ଫରକ ରହୁଛି। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ରାଜ୍ୟ ଉଦ୍ୟୋଗକୁ ଫୋକସରେ କରାଯାଇଥାଏ, କିନ୍ତୁ ଏହାରି ଭିତରେ କାହିଁକି ହଠାତ୍ ବିଷ୍ଣୁପଦ ସେଠୀ କେନ୍ଦ୍ରୀୟ ଉଦ୍ୟୋଗକୁ, କେନ୍ଦ୍ରୀୟ ଅନୁଷ୍ଠାନକୁ ବାଛିଲେ, ଏହା ମଧ୍ୟ ଗୋଟିଏ ବଡ ପ୍ରଶ୍ନ ଆସୁଛି। କାହିଁକି ନା ଆପଣ ଦେଖିବେ ଏସସି ଏସଟି ର ଯୋଉ ହଷ୍ଟେଲ ହଉ, ସ୍କୁଲ କଲେଜ ହଉ, ଏଗୁଡିକର ରୂପରେଖ ମାଗୁଛନ୍ତି ବିଷ୍ଣୁପଦ ସେଠୀ, ତାହାର ମଧ୍ୟ ଗୋଟିଏ ରେକର୍ଡ ଆସୁଛି। ତା ପର ମୁହୂର୍ତ୍ତରେ ବିଷ୍ଣୁପଦ ସେଠୀ ଭେଟିବାକୁ ଚଞ୍ଚଲ ରଣା ଚାହୁଁଛନ୍ତି, କିନ୍ତୁ ଉଭୟଙ୍କ ଭିତରେ ଭେଟଘାଟ ହୋଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ଧୀରେ ଧୀରେ ଦେଖିବେ ଏଇ ଘଟଣାକୁ ନେଇ ଗୋଟେ ପ୍ରକାର ରୋଚକ ମୋଡ ନଉଛି ଯେ ପ୍ରକୃତରେ ବାସ୍ତବତା କଣ, ସେଦିନ ଆଲୋଚନା ହଉଥିଲା, କେଉଁମାନେ ସେଠି ଆଉ ଉପସ୍ଥିତ ରହିଥିଲେ, କେଉଁମାନେ ସେଠାରୁ ଖସି ଯାଇଛନ୍ତି, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଧୀରେ ଧୀରେ ଗୋଟେ ପ୍ରକାର ଦେଖିବେ ବିଷ୍ଣୁପଦ ସେଠୀଙ୍କୁ ନେଇ ଅଡୁଆ ବଢୁଛି। ଏବଂ ଯଦି ଆପଣ ଦେଖିବେ ଧୀରେ ଧୀରେ ଏଇ ଯୋଉ ଅଡୁଆ ବଢୁଛି ବିଷ୍ଣୁପଦ ସେଠୀଙ୍କର ମଧ୍ୟ, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ସରକାରୀ କାର୍ଯ୍ୟ ଯୋଉଗୁଡିକ ରହୁଛି ସେଠାରେ ମଧ୍ୟ ତାଙ୍କର ଅନୁପସ୍ଥିତ ରହୁଛି ଏବଂ ଅନୁପସ୍ଥିତ ମଧ୍ୟ ଧୀରେ ଧୀରେ ତାଙ୍କୁ ବିବାଦକୁ ଆହୁରି ଟାଣୁଛି। କାହିଁକି ଯଦି ଆପଣ ଠିକ ରହିଛନ୍ତି, ଯଦି ଆପଣଙ୍କୁ ସମନ ହୋଇଛି, ଆପଣ ହାଜର ହୁଅନ୍ତୁ, ଆପଣଙ୍କ ପକ୍ଷ ରଖନ୍ତୁ, ଆପଣଙ୍କ କାର୍ଯ୍ୟପନ୍ଥାରେ ଆପଣ ଯୋଗଦାନ ଦିଅନ୍ତୁ, ଏଭଳି କଥା ମଧ୍ୟ ପ୍ରଶ୍ନ ଉଠୁଛି।